ତୁ ମୋତେ ଭଲ ପାଉଛୁ ନା ସେଇ ବିଭୁକୁ ଭଲ ପାଉଛୁ? ତ ସେ ଝିଅ କହିଲା ମୁଁ ବିଭୁକୁ ଭଲ ପାଉଛି। କହିଲେ ହଉ ଠିକ୍ ଅଛି, ଆଜିଠୁ ମୁଁ ତୋତେ ଫୋନ୍ ଫାନ୍ କରିବିନି, ବାସ୍।
ଡାକିଲା, ଆମେ ଆସିଲା ବେଳକୁ କ'ଣ ହାଣି ଦେଇଛନ୍ତି କି କୁଆଡ଼େ କ'ଣ କରିଛନ୍ତି, ଆମେ ପିଲାକୁ ଏବେ ବି ଦେଖିପାରୁନୁ। ହେଲା, ସେତିକି ହେଉଛି, ଆମକୁ କିଛି ଦରକାର ନାହିଁ। ସେ ପିଲାକୁ ଆଣି, ମୋ ପୁଅକୁ ଯେମିତି ନିରୀହ ପିଲାକୁ ସେ ମାଛିକି ମୋ କହିବ ନାହିଁ, କିନ୍ତୁ ମୋ ପୁଅକୁ ଯେମିତି ହାଣିଛନ୍ତି ସେ ପିଲାକୁ ସେମିତି ଆମକୁ ହ୍ୟାଣ୍ଡ ଓଭର କରିଦିଅନ୍ତୁ, ଆମେ ହାଣିବୁ।
ଆପଣ କାହାକୁ ସନ୍ଦେହ କରୁଛନ୍ତି? କାହାକୁ?
କାହାକୁ ମୁଁ କାହାକୁ ତ ଦେଖିନାହିଁ, ଯାଉ ସେଇ ଟୋକା ଆସିଛି, ସେଇ ଟୋକା ହିଁ ସନ୍ଦେହ କରୁ, ଆଉ ନହେଲେ କାହାକୁ ନାହିଁ।
ଏବେ ପୋଲିସ କଣ କହୁଛନ୍ତି?
ପୋଲିସ କ'ଣ କିଛି କହୁନାହାନ୍ତି କି କିଛି କରୁନାହାନ୍ତି। ହେଲା, ପୁଣି କହୁଛନ୍ତି ତମେ ଏଫଆର ଦେଇଛ କି ଆମେ ରିକସନ ନବୁ।
ପୋଲିସ
ଆମ ପିଲାକୁ ଦେଖିବୁ ନା ଆମେ ଏଫଆର ଦବୁ? ହେଲା।
ପରିଚୟ ଦେବେ, କଣ ହେବେ ଆପଣ?
ମୁଁ ତ ମାଉସୀ ହେବି, ମାଉସୀ ହେବି। କ'ଣ କହିଲେ?
କଣ କେମିତି ଘଟଣା ଘଟିଲା?
ଘଟଣା କିଛି ନାହିଁ, ସେ କିଛି ଦିନ ହେଲା ମାନେ ଆମ ଘରେ ପୂଜା ବସିଥିଲା, ଖୁଦୁରୁକୁଣୀ ଓଷା ବସିଛି, ତ ସେ କିଛି ଦିନ ହେଲା ଏଠି ଶୋଇବା ପାଇଁ ଆସୁଛି, ମାନେ ଆମ ଘରେ ରହୁଛି, ଖାଉଛି ପିଉଛି, ସବୁ କରୁଛି, ମସ୍ତି ମଜାକ ଯେମିତି ହେବା କଥା ସେ ପୁରା ନର୍ମାଲ, କିଛି ନାହିଁ, ମାନେ ଯେମିତି ରହିବା କଥା ସେମିତି ରହୁଥିଲା ଘରେ। ତାର କିଛି ସେମିତି ଫ୍ରେଣ୍ଡ ସର୍କଲ୍ ବି ଆମେ ଦେଖୁନୁ, କିଛି ବି ନାହିଁ, ବହୁତ ଭଲ ପିଲା। ମାନେ କିଛି ତାର ଆମେ କେବେ କୌଣସି ଜିନିଷ ବି ତାର ଦେଖିନଥିଲୁ। କେବଳ ମୁଁ ଜାଣିଥିଲି ସେ ଗୋଟେ ଝିଅକୁ ଭଲ ପାଉଥିଲା, ତ ସିଏ ସେଇ ଝିଅକୁ ଭଲ ପାଉଥିଲା। ସିଏ ମଝିରେ ଆମକୁ କହିଥିଲା ବି, ମାଉସୀ ମୁଁ ଗୋଟେ ଝିଅକୁ ଭଲ ପାଉଛି, ଆଉ ମାନେ ଯେହେତୁ ଆମେ ତାର ସାଙ୍ଗ ଭଳିଆ ଭାବୁ, ସେ ମାଉସୀ ବୋଲି ମାନେନି, ସାଙ୍ଗ ଭଳିଆ ସମସ୍ତଙ୍କୁ ଭାବେ, ମିଶିକି ବି କହିଥିଲା କି ମୁଁ ଗୋଟେ ଝିଅକୁ ଭଲ ପାଉଛି ମାଉସୀ। ଆଉ ମୁଁ କହିଲି ଆରେ କ'ଣ ହେଇଛି, ତୁ ଏତେ ମନ ଦୁଃଖ ମାନେ ତୋର ଥିଲା, କ'ଣ ହେଇଛି? ନାଇଁ କ'ଣ ହେଇଛି ନା କହିଥିଲେ, କହିଲେ ମାଉସୀ ଗୋଟେ ଝିଅକୁ ଭଲ ପାଉଥିଲି, ସିଏ ତ ଆଉ ଗୋଟେ ମାନେ ତାକୁ ତ ଭଲ, ମାନେ ଭଲ ପିଲାଙ୍କୁ ଭଲ ସବୁବେଳେ କେବେ ମିଳିବନି, ତ ସେ ତାକୁ ସେ ଖରାପ ପିଲାଟା ପସନ୍ଦ ଆସିଲା, ସେ ତା ପାଖକୁ ଗଲା। ମୁଁ କହିଲି ତୁ ମନ ଦୁଃଖ କରୁନୁ? ତ କହିଲେ ହଁ ଟିକେ ମନ ଦୁଃଖ କରୁଛି, କିନ୍ତୁ ସେମିତି ନାହିଁ କି ତା ପଛରେ ମୁଁ ଦୌଡ଼ିକି ପଳେଇବି। ମନ ଦୁଃଖ କରୁଛି, ହଁ ମୁଁ କଷ୍ଟ ଏତେ ଦିନ ଏତେ ବର୍ଷ ହେଲା ରିଲେସନରେ ଥିଲି, ତ ସେଥିପାଇଁ ଟିକେ କଷ୍ଟ ହେଉଛି, ଅଦରୱାଇଜ୍ ମୋତେ ଆଉ ସିଏ କୁଆଡ଼େ ଗଲା ନ ଗଲା ମୋତେ କିଛି ଫରକ ପଡ଼ୁନି। ସିଏ ତାକୁ ଭଲ ଲାଗିଲା, ସିଏ ମୋତେ ଛାଡ଼ିକି ପଳେଇଲା, ମୁଁ କ'ଣ କରିବି ଆଉ? ତ ସିଏ ଏତିକି କହିଥିଲା ବାସ୍। ରେକର୍ଡ଼ିଂ ବି ଲାଷ୍ଟ ଟାଇମ୍ ଶୁଣେଇଥିଲା ମୋର ଗୋଟେ ଝିଆରିକି, ସେ ବି ମୋତେ କହିଲା କି ଦିଦି ଆଉ ପିଣ୍ଟୁ ଗୋଟେ ରେକର୍ଡ଼ିଂ ଶୁଣେଇଥିଲା ସେ ପୁଅର, ମାନେ ସେ ଝିଅ ପାଖକୁ ଯେତେବେଳେ ଲାଷ୍ଟ ଟାଇମ୍ କଲ୍ କରିଥିଲା ବ୍ରେକଅପ୍ ହେବା ପରେ, ତ ସେ କହିଲା କି ଆଉ ତୁ ମୋତେ ଭଲ ପାଉଛୁ ନା ସେଇ ବିଭୁକୁ ଭଲ ପାଉଛୁ? ତ ସେ ଝିଅ କହିଲା ମୁଁ ବିଭୁକୁ ଭଲ ପାଉଛି। କହିଲେ ହଉ ଠିକ୍ ଅଛି, ଆଜିଠୁ ମୁଁ ତୋତେ ଫୋନ୍ ଫାନ୍ କରିବିନି, ବାସ୍। ସେ ତାର ପୁରା ବିନ୍ଦାସ, କାହା ସାଥିରେ ସାଥୀ ସାଙ୍ଗ କିଛି ବି ନାହିଁ, ଯେମିତି ରହିବା କଥା ସେମିତି ଭଲରେ ସେ ଘରେ ହିଁ ରୁହେ, ଖାଇବ ପିଇବ ବାସ୍, ଆରାମସେ ତାର ସେ ରହିବ
ଏବେ କେମିତି, ଏବେ ଯୋଉ ହତ୍ୟାକାଣ୍ଡ ଘଟିଲା କେମିତି?
ବାସ୍। ଆଜି ସକାଳେ ଶୋଇଥିଲା ଘରେ, ଉଠିକି ଗଲା ତାଙ୍କ ଘରକୁ ଗଲା। ମୁଁ କହିଲି ଘରକୁ ତ ଯାଇଛି, ଖାଇ ପିଇକି ଆସିବ କି କ'ଣ ଘରକୁ। ତାପରେ ମୁଁ ବି ଟିକେ ବ୍ୟସ୍ତ ରହିଗଲି, ଆଉ ମୁଁ ତାକୁ ଫୋନ୍ ଫାନ୍ ବି କରିନି। ସେ ଗଲା, ମୁଁ କହିଲି ହଁ ସେ ତ ଯାଇଛି, ଘରେ ଗାଧେଇକି ବ୍ରସ୍ କରିକି ସେ ସବୁବେଳେ ଯାଏ, ଆସିଯିବ। କିନ୍ତୁ ଦେଖିଲା ପରେ ସିଏ ଆଉ ଆସିନଥିଲା। ତାପରେ ଯେମିତି 2ଟା 2:30 ପାଖାପାଖି ମୁଁ ତାକୁ କଲ୍ କଲି। ମୁଁ କଲ୍ କଲା ପରେ ରିଙ୍ଗ ହେଇକି କଟିଲା, ରିଙ୍ଗ ହେଇକି କଟିଲା, କେହି ବି ରେସ୍ପନ୍ସ ଦେଲେନି। ହ୍ୱାଟ୍ସଆପ୍ରେ ବି ମେସେଜ୍ କରିଥିଲି, ମୁଁ କହିଲି ପିଣ୍ଟୁ କାହିଁ ଘରକୁ ଆସିନୁ, ଶୋଇଛୁ କି? ତ ସେ କିଛି ବି ରେସ୍ପନ୍ସ ଆସିନଥିଲା। ତାପରେ ଆମେ ଏତେ କଥା ହେଇଛୁ ବୋଲି ବି କିଛି ଜାଣିନୁ। ମୁଁ ତାପରେ ମୋ ଭେଣେଇକି ଗୋଟେ କଲ୍ କରିବା ପରେ ସେମାନେ ତାପରେ ଜାଣିବାକୁ ପାଇଲୁ ଯେ ସେ ଏମିତି ସବୁ ଜିନିଷ ହେଇଛି, ମାନେ ପୋଲିସ ତରଫରୁ ଆସିଲା କଲ୍ କି ଏମିତି ସବୁ ହେଇଛି, ମାନେ କାହା କିଏ ଗୋଟେ ହାଣି ଦେଇଛି। ତାପରେ ଜାଣିନୁ ସେ ଡେଡ୍ କରିଛି କି କ'ଣ, କିଛି ବି ଜାଣିନୁ। ଘରୁ ହଠାତ୍ ଗଲା ପରେ ଆମେ ଅଧା ରାସ୍ତାରେ ଜାଣିବାକୁ ପାଇଲୁ ଯେ ସେ ଅଲରେଡ଼ି ଡେଡ୍ କରିସାରିଛି।
ଆପଣ କାହା ଉପରେ ସନ୍ଦେହ କରୁଛନ୍ତି ଏଇ ଯୋଉ ଘଟଣା?
ସନ୍ଦେହ ପିଲା ଅନ୍ the spot ପୁରା ଲେଖିକି ରଖୁଛନ୍ତି, ଇନଷ୍ଟାରେ ଷ୍ଟୋରି ପକାଉଛନ୍ତି କି ଲାଷ୍ଟ ଟାର୍ଗେଟ୍ ସିଏ, ପୁରା ତା ନାଁ ମେନସନ୍ କରୁଛନ୍ତି, ସବୁ କିଛି ମେନସନ୍ କରିକି ହିଁ ରଖୁଛନ୍ତି। ସେ ତା ନାଁ ବିଭୁ।
କିଏ ସେ ପିଲା? କିଏ, କ'ଣ ତା ନାଁ? ତା ନାଁ କ'ଣ?
ବିଭୁ।
ଆଥିରେ କେତେ ଜଣ ସମ୍ପୃକ୍ତ ବୋଲି କହୁଛନ୍ତି?
କ'ଣ କହିଲେ?
କେତେ ଜଣ ସମ୍ପୃକ୍ତ ଏଥିରେ?
କେତେ ଜଣ ସେଇଟା କହିପାରିବିନି, କିନ୍ତୁ ତାର ଫ୍ରେଣ୍ଡ ସର୍କଲକୁ ସେ ନେଇକି ଆସିଥିବ।
କୋଉଠା ପିଲା ଇଏ?
ସେ କୋଉଠା ପିଲା ବି ମୁଁ ଜାଣିନି, ସେ ଏଇଠି ଆମ ଘର ପାଖରେ ହିଁ ପିଲା।
କୋଉଠା ପିଲା?
ଆଗରୁ ଧମକ ଫମକ ସେଇଟା ତ ସିଏ ପିଲା ହିଁ କହିପାରିବ, ସେ ତ ଆଉ ନାହିଁ ଏ ଦୁନିଆରେ, ସେ ହିଁ କହିପାରିବ।